କୋରାପୁଟ ଜିଲ୍ଲା ଦଶମନ୍ତପୁର ସଦର ପଞ୍ଚାୟତ ସ୍ଥିତ ମଙ୍ଗରାଗୁଡ଼ା ଗ୍ରାମର ଆମ୍ବତୋଟାଠାରେ ରାଜ୍ୟ ଯୋଜନା ଅନ୍ତର୍ଗତ ପ୍ରଶିକ୍ଷଣ ଏବଂ ଦକ୍ଷତା ନିର୍ମାଣ ଯୋଜନାର ଉଦ୍ୟାନ କୃଷି ପ୍ରୟୋଜନ ଆଧାରିତ ବ୍ଲକ ସ୍ତରୀୟ କର୍ମଶାଳା ପାଞ୍ଚଗୋଟି ପଞ୍ଚାୟତର ମୁଖ୍ୟ ଚାଷୀମାନଙ୍କୁ ନେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହାକୁ ଆୟୋଜନ କରିଥିଲେ OHO Sumitra ଖରା ଏବଂ କାର୍ଯ୍ୟ ଅବରତ ସୁଶାନ୍ତ କୁମାର ହିଆଲ। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ AHO Saurabh Panigrahi. ଉପସ୍ଥିତ ଚାଷୀମାନଙ୍କୁ ବିଭିନ୍ନ ପ୍ରକାରର ଫଳ ଚାଷ ଏବଂ ବିଭିନ୍ନ ପ୍ରକାରର ପନିପରିବା ଚାଷ ଉପରେ ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରିଥିଲେ। ଫଳ ଚାଷ ଏବଂ ବିଭିନ୍ନ ପ୍ରକାରର ପନିପରିବା ଚାଷ ମଧ୍ୟରୁ ଷ୍ଟ୍ରବେରୀ ଚାଷ, ଆଭୋକାଡୋ ଚାଷ ଗୁରୁତ୍ୱ ଦିଆଯାଇଥିବା ବେଳେ ଆମ୍ବ, ଲିଚୁ ଓ ଫୁଲ ଚାଷ ମଧ୍ୟ ଚାଷୀଙ୍କୁ କରିବା ପାଇଁ ଉତ୍ସାହିତ କରାଯାଇଥିଲା। ତାହା ବାଦେ ଚାଷୀମାନଙ୍କୁ କାଉଗୁଡ଼ା ଗ୍ରାମରେ 25 ହେକ୍ଟର ଷ୍ଟ୍ରବେରୀ ଚାଷ କରି ଚାଷୀମାନେ କିପରି ଉପକୃତ ହୋଇଛନ୍ତି ଏବଂ କୋରାପୁଟ ଜିଲ୍ଲା ଷ୍ଟ୍ରବେରୀ ଚାଷ ପାଇଁ କିପରି ଉଦ୍ୟାନ କୃଷି ବିଭାଗ ସୁନାମ ଅର୍ଜନ କରିଛନ୍ତି, ତାହା ମଧ୍ୟ ଚାଷୀମାନଙ୍କୁ ପ୍ରକାଶ କରାଯାଇଥିଲା। ଏଥିରେ ସମ୍ମାନିତ ଅତିଥି ଭାବରେ କୃଷି ବିଭାଗର ଟି ପଣ୍ଡା, OLMର ଫରଜ ଲାମା, ବ୍ଲକ କୃଷି ଉଦ୍ୟାନ ବିଭାଗ ଅଧିକାରୀ SW Sumitra ଖରା, ପାଞ୍ଚଗୋଟି ପଞ୍ଚାୟତ ତଥା ଚିକାମ୍ବ, ଦଶମନ୍ତପୁର, ପିଣ୍ଡାପଦର, ଲୁଲା ପରଜା, ବେଢ଼ାପଦର ଏବଂ ଚନାବାଡ଼ଠାରୁ ଶତାଧିକ ଚାଷୀ ଯୋଗ ଦେଇଥିଲେ। ପରବର୍ତ୍ତୀ ସମୟରେ ଉପସ୍ଥିତ ସମସ୍ତଙ୍କୁ ପନିପରିବା ଚାଷ ଏବଂ ବିଭିନ୍ନ ପ୍ରକାର ଫଳମୂଳ ଚାଷ କରିବା ନିମନ୍ତେ ଉତ୍ସାହିତ ଦେଇ କାର୍ଯ୍ୟକ୍ରମକୁ AHOଙ୍କ ଦ୍ୱାରା ପରିସମାପ୍ତ କରାଯାଇଥିଲା। ତା ସହ ଆଗାମୀ ଦିନମାନଙ୍କରେ ଦଶମନ୍ତପୁର ବ୍ଲକର ରହିଥିବା ବିଭିନ୍ନ ଗାଁ ଚାଷୀମାନଙ୍କୁ ମଧ୍ୟ ସୁଯୋଗ ଦିଆଯିବ ବୋଲି ଆଜି ବୈଠକରେ ନିଷ୍ପତ୍ତି ନିଆଯାଇ ସେମାନଙ୍କର ପଞ୍ଜୀକରଣ କରାଯାଇଥିଲା। କୋରାପୁଟରୁ ସମିଥିଲଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।